ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପରୀକ୍ଷା ସିଜିନ୍ ଏବଂ ଛାତ୍ରଛାତ୍ରୀଙ୍କର ଯେତିକି ମୁଣ୍ଡବିନ୍ଧା, ଅଭିଭାବକମାନଙ୍କର ଯେତିକି ଚିନ୍ତା, ତାଠୁ ଅଧିକ ଚିନ୍ତା ବ୍ୟକ୍ତ କରୁଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟ ସରକାରଙ୍କ ମୁଣ୍ଡରେ ଯେଉଁଭଳି ଭାବେ ଅଠା ବୋଳାଯାଉଛି କୋଶ୍ଚିନ୍ ପେପର ଲିକ୍କୁ ନେଇ, ଯାହା ସେଭଳି ନ ହେବ, କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ସମ୍ପାଦନ କରାଯିବ, ଇଏ ସବୁକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଏବଂ ସିଏଚ୍ଏସ୍ସି ତରଫରୁ ମଧ୍ୟ ଗୋଟିଏ ଅଭିନବ ଉପାୟ ଏଥର ଆପଣାଯାଇଛି। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏହା ବିଭିନ୍ନ ସିଟିଂରେ ଚାଲିବ। ଚଳିତ ବର୍ଷ 4,01,632 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ କିଭଳି ଭାବେ ତ୍ରୁଟିପୂର୍ଣ୍ଣ ଭାବେ ପରୀକ୍ଷା ସମ୍ପାଦନ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ପୂର୍ବରୁ ଯାଭଳି ଚିତ୍ର ଆସିଥିଲା ଯେ ଏଆଇ କ୍ୟାମେରା ଉପରେ ସରକାର ଚଳିତ ବର୍ଷ ନିର୍ଭର କରିଛନ୍ତି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ସମ୍ପାଦନ କରିବା ପାଇଁ, କପି ରୋକିବା ପାଇଁ ବିଭିନ୍ନ ସେଣ୍ଟର ବା ହବ୍ ଗୁଡ଼ିକରେ କ୍ୟାମେରା ଲଗାଯାଇଛି। ସିଏଚ୍ଏସ୍ସି ପକ୍ଷରୁ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରାର ବ୍ୟବହାର କରାଯାଇଛି। ଚଳିତ ବର୍ଷ ତ୍ରୁଟି ଜଗିବ ଏହି ଏଆଇ କ୍ୟାମେରା। କିଭଳି ଭାବେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନ ହେବ ଏବଂ କପି ରୋକାଯାଇପାରିବ, ସବୁକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ହବ୍ ଭିତରକୁ ଅଧିକ ଲୋକ କିଭଳି ନ ଯିବେ, ଲିମିଟେଡ୍ ଲୋକଙ୍କର ପ୍ରବେଶ ରହିବ ଏବଂ କୋଶ୍ଚିନ୍ ପତ୍ର ପ୍ରଘଟ ନ ହେବ, ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ଲିକ୍ ନ ହେବ, ତାକୁ ବିଶେଷ କରି ଚଳିତ ବର୍ଷ ଦୃଷ୍ଟି ଦିଆଯାଇଛି। ଏଥର ଏଆଇ କ୍ୟାମେରା ଗୁଡ଼ିକ ହବ୍ରେ ଲଗାଯାଇଛି ଏବଂ ଏ ଏଆଇ କ୍ୟାମେରାରେ ଗୋଟିଏ ସ୍ୱତନ୍ତ୍ର ସଫ୍ଟୱେୟାର ଇନଷ୍ଟଲ୍ କରାଯାଇଛି ଏବଂ ଏ ସଫ୍ଟୱେୟାରଟି ସିଧାସଳଖ ଭାବେ କଣ୍ଟ୍ରୋଲ ରୁମ୍ରେ ଆଲର୍ଟ କରିବ ବା କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ। ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ଆଜି ସିଏଚ୍ଏସ୍ସି ଅଫିସରେ ଖୋଲାଯାଇଛି। ସେଠାରୁ ହିଁ ସବୁ ହବ୍କୁ ମନିଟରିଂ କରାଯିବ। ପରୀକ୍ଷା ହବ୍ ଗୁଡ଼ିକରେ ଯେଉଁ ଏଆଇ କ୍ୟାମେରା ରହିବ, ତା ପାଇଁ ଗୋଟିଏ ସିଏଚ୍ଏସ୍ସି କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ୟାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏହି କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା ହବ୍କୁ ମନିଟରିଂ କରାଯିବ। ହବ୍ ଭିତରକୁ ଯଦି ଦୁଇରୁ ଅଧିକ ଲୋକେ ପ୍ରବେଶ କରନ୍ତି, ତେବେ କଣ୍ଟ୍ରୋଲ ରୁମ୍କୁ ଆପେ ଆପେ ଆଲର୍ଟ ଚାଲି ଆସିବ ଏବଂ କଣ୍ଟ୍ରୋଲ ରୁମ୍ରେ ଯେଉଁ ଅଧିକାରୀ ବସିଥିବେ, ସେ ଏ ସଂକ୍ରାନ୍ତରେ ଜାଣିପାରିବେ। ତେବେ ଏନେଇ କ୍ୟାମେରା ଗୁଡ଼ିକରେ ଗୋଟିଏ ସ୍ୱତନ୍ତ୍ର ସଫ୍ଟୱେୟାର ଇନଷ୍ଟଲ୍ କରାଯାଇଛି ବୋଲି କୁହାଯାଉଛି ଏବଂ ଯାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବୋଲି ମଧ୍ୟ ଦାବି କରାଯାଉଛି। ତ୍ରୁଟିମୁକ୍ତ ପରୀକ୍ଷା ପରିଚାଳନା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଥିବା ବେଳେ ଚଳିତ ବର୍ଷ ପରୀକ୍ଷାକୁ ତ୍ରୁଟିମୁକ୍ତ କରିବା ପାଇଁ ସିଏଚ୍ଏସ୍ସି ପକ୍ଷରୁ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଲଗାଯାଇଛି। ତେବେ କିଛି ପ୍ରତିକ୍ରିୟା ଅଛି, ଏହାକୁ ନେଇ ଆସନ୍ତୁ ଶୁଣିବା।
ସାରା ଯେଉଁ ଷ୍ଟ୍ରାଇକ୍ଟେ ହେଇଛି, ଆମେ ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଇଯାଇଛୁ। କିନ୍ତୁ ଯାହା ବି ହଉ, ଆମକୁ ପ୍ରେସର ପଡ଼ିଲେ ମଧ୍ୟ ଆମେ 13-14 ସୁଦ୍ଧା ଆମେ ପଠାଇଦେବୁ। ସବୁ ହବ୍ ମାନଙ୍କୁ କୋଶ୍ଚିନ୍ ପତ୍ର ଆମର ପଠାଇଦେବୁ। ଯେଉଁଟା ଆମର 12 ତାରିଖ ଯିବାର ଥିଲା, ସେ 12 ତାରିଖଟାକୁ ଆମେ ସେଇ 13 ଆଉ 14 ଭିତରେ ଆମେ ଆଡ଼ଜଷ୍ଟ କରିକିରି ମ୍ୟାନେଜ୍ କରୁଛୁ। ଏଇଟା ମ୍ୟାକ୍ସିମମ୍ ହେଇ ହେଇ 16 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ହବ୍ ମାନଙ୍କରେ ପହଞ୍ଚି ଯାଇଥିବ। ଆମର ଦୂର ଦୂରାନ୍ତ ଯେମିତି ରହିଲା ଆପଣଙ୍କର ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଆମର ମାଲକାନଗିରି, ବଣାଇଗଡ଼, ସେପଟେ ରାଉରକେଲା, ହେମଗିରି, ଏଇସବୁ ଯେଉଁ ରିମୋଟ୍ ଏରିଆ ଅଛି, ସେଇ ରିମୋଟ୍ ଏରିଆକୁ କାଲି ପ୍ରଥମେ ଗାଡ଼ି ଯିବ। ଆମର ତ 27ଟା ରୁଟ୍ରେ ଯାଏ ଗାଡ଼ି, 27ଟା ଗାଡ଼ି ଯାଏ। ସୋ ସେଇ ଅନୁସାରେ ଆମର ହବ୍ ଯେଉଁ 211 ହବ୍ ଅଛି, ଆମେ ସବୁ ହବ୍କୁ କେମିତି ଟଚ୍ କରିବୁ, ସେଇ ଅନୁସାରେ ଆମେ ଆରେଞ୍ଜ କରିଛୁ। ହବ୍ ଆରେଞ୍ଜମେଣ୍ଟରେ ଆମେ ତ ଏଥର ଏକ୍ସଟ୍ରା ଗୋଟେ ଏଆଇ କ୍ୟାମେରା ଲଗେଇଛୁ ଆଲଙ୍ଗ ୱିଥ୍ ଅର୍ଡ଼ିନାରୀ CCTV ଯେଉଁଟା ଆଗରୁ ଲାଗୁଥିଲା ତା ସହ। ସୋ ଏଥର ଆମେ ଚେଷ୍ଟା କରିଛୁ ହବ୍ ଗୁଡ଼ାକ, 211 ହବ୍ ଯେମିତି ଆମ ନଜରରେ ସବୁବେଳେ ରହିବ, କିଛି ଯେମିତି ସେଠି ଅଘଟଣ ନ ହୁଏ ହବ୍ରୁ, ଆମେ ତା ପାଇଁ ଯତ୍ନବାନ ହେଇଛୁ।
ତେବେ ବଡ଼ କଥା ହେଉଛି କିଭଳି ମନିଟରିଂ କରାଯିବ। ରାଜ୍ୟରେ ଏତେ ହବ୍ ରହିଛି, ସମସ୍ତ ହବ୍କୁ କିଭଳି ଭାବେ ମନିଟରିଂ କରାଯିବ ଏବଂ ଯଦି ଦୁଇରୁ ଅଧିକ ବ୍ୟକ୍ତି ପ୍ରବେଶ କରନ୍ତି, ତାଙ୍କୁ କିଭଳି ଭାବେ ଠାବ କରାଯିବ, ଏ ସବୁକୁ ନେଇ ତେବେ କମାଣ୍ଡ କଣ୍ଟ୍ରୋଲ ରୁମ୍ର ଏକ୍ସପର୍ଟ ଯିଏ ରହିଛନ୍ତି ଅର୍ଜୁନ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନନ୍ଦିଘୋଷ ଟିଭିର ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ।
ଯୁକ୍ତ ଦୁଇ ପରୀକ୍ଷାର ତ୍ରୁଟିଶୂନ୍ୟ ପରିଚାଳନା ପାଇଁ ସିଏଚ୍ଏସ୍ସି ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ଆସନ୍ତାକାଲିଠାରୁ 211ଟି ହବ୍କୁ ପହଞ୍ଚିବ ପ୍ରଶ୍ନପତ୍ର। 16 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ହବ୍ରେ ଏହି ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି, କାରଣ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ କରାଯିବ। ଏଥରକ ପ୍ରଥମ ଥର ପାଇଁ ଆଉ ଆମେ କହିପାରିବା ଏଆଇ କ୍ୟାମେରା ଲଗାଯାଇଛି 211ଟି ହବ୍ରେ, କାରଣ ତ୍ରୁଟିଶୂନ୍ୟ ପରିଚାଳନା ଆଉ ତା ସହ କେମିତି ପେପର ଲିକ୍ ଆଉ ଅନ୍ୟାନ୍ୟ ଅନିୟମିତତା ରୋକାଯାଇପାରିବ।
ଆଉ ତାର ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ CHSE ଅଫିସରୁ ଆଜି ଖୋଲାଯାଇଛି, ଯାହାର ଏକ୍ସପର୍ଟ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଅର୍ଜୁନ ଆମ ସହିତ ଅଛନ୍ତି। अर्जुन जी, एआई कैमरा, ये कॉन्सेप्ट बहुत नया है, है क्या वो, ये कैसा काम करेगा?
एआई कैमरा जैसे कि इसमें ना अलर्ट्स आते हैं। कोई भी हमें बताया हुआ है CHSE ने कि कंट्रोल रूम में सिर्फ दो लोग अलाउड है। अगर वहाँ पे तीन या चार जैसी कोई चाहता है तो हमें एकदम से अलर्ट आ जाता है कि यहाँ पे मैक्सिमम लोग आ गए हैं। उस जैसे ही कंट्रोल रूम में कोई एंट्री करता है तो उसका भी हमें अलर्ट आ जाएगा कि इतने बजे कंट्रोल रूम में कोई आया है। बॉक्स के साथ कोई छेड़खानी हो रही है, कोई ओपन करने की कोशिश कर रहा है, तो वो अलर्ट हमारे पास आ जाते हैं। तो एआई का यही है, एक हम अलग से स्क्रीन लगाते हैं जिससे हमें अलर्ट्स आते रहते हैं और हम जो यहाँ पे हमारे अधिकारी बैठे होंगे उनको तुरंत बताते रहेंगे कि इस सेंटर पे या इस हब पे ये चीज़ हो रही है।
सीसीटीवी भी तो लगा गया है। सीसीटीवी और एआई कैमरा, उसका डिफरेंस क्या होता है?
सीसीटीवी एक हम सिर्फ उसको लाइव देख सकते हैं, यहाँ पे लाइव मॉनिटरिंग कर सकते हैं। अभी जैसा भी स्क्रीन पे हम लाइव देख सकते हैं, कंटिन्यू मॉनिटरिंग कर सकते हैं कि इस स्ट्रॉन्ग रूम में क्या हो रहा है, कब सामान आ रहा है, क्या जा रहा है। लेकिन हम उसको एक साथ, जैसे 211 सेंटर है, हम 211 एक साथ नहीं देख सकते, स्क्रीन हमारे पास लिमिटेड है। लेकिन हमने जो स्क्रीन लगाई है उसके बैक एंड में कोई कहीं किसी सेंटर पर कुछ हो रहा है तो वहाँ पे एआई काम आता है। एआई से हमें अलर्ट आ जाता है कि इस सेंटर पे ये चीज़ हो रही है।
एआई में टेम्परिंग हो सकता है?
टेम्परिंग होता है तो उसका भी हमारे पास अलर्ट आ जाता है। तो कोई कैमरे के साथ कोई छेड़खानी कर रहा है, कुछ हो रहा है, तो वो अलर्ट आ जाता है।
ये अलर्ट किस तरह से होता है? क्या पहले से सॉफ्टवेयर में कुछ इंस्टॉल किया गया है?
हाँ, ये कमांड दी जाती है पहले से ही, इसमें इनबिल्ड किया जाता है हमारी टीम के द्वारा कि कोई कैमरे के साथ अगर कुछ मूवमेंट हो रहा है तो वो अलर्ट आ जाएगा हमारे पास। कंट्रोल रूम में मैक्सिमम लोग हैं, वो अलर्ट आ जाएगा। तो वो पहले से ही इसमें हम इनबिल्ड करते हैं, तभी वो काम करता है।
नहीं, इंडिया में पहली बार उड़ीसा में हुआ है ना और कहीं पे भी एआई इंस्टॉल किया गया है इस तरह का, हम कह सकते हैं कॉपी वगैरह पेपर लीक रोकने के लिए?
नहीं, उड़ीसा में नहीं, मैक्सिमम हम काफ़ी एग्ज़ाम में कर चुके हैं। पैन इंडिया में हम एआई कैमरा यूज़ कर रहे हैं।
एआई टेक्नोलॉजी, ये बहुत लोग कह रहे हैं कि हार्मफुल भी हो सकता है।
अभी तो कुछ हार्मफुल नहीं है, अभी तो इसका यूज़ ही कर रहे हैं। एग्जामिनेशन में तो इसका काफ़ी यूज़ हो रहा है। तो अभी जैसे कंटिन्यू हम एग्ज़ाम कर रहे हैं, और भी इसके अलावा बाकी गवर्नमेंट एग्ज़ाम है, वहाँ पे भी एआई कैमरा हम यूज़ करते हैं। तो अब तक ऐसा कुछ आया नहीं है कि इसका कोई हार्म है। इसका सिर्फ बेनिफिट ही हमें मिल रहा है या स्टूडेंट्स को इसका बेनिफिट मिल रहा है कि कोई ऐसी एक्टिविटी ना हो जो उनके रिजल्ट पे कुछ वो करे।
एआई का ऐप जब इंस्टॉल होता है ना मोबाइल में, हम सब देख रहे हैं कि बहुत बार बच्चे वल्गर वीडियो ये सब डाल देते हैं किसी का ओरिजिनल फेस में के। ऐसा कुछ हो सकता है एग्जाम में?
नहीं, ऐसा कुछ नहीं होगा कि ये तो हम अभी कैमरा यूज़ कर रहे हैं सिर्फ एआई अलर्ट्स के लिए। तो वैसी जो आप एक्टिविटी बता रहे हैं वो अभी तक तो ऐसा कुछ आया नहीं है हमारे किसी भी एग्ज़ाम में। तो अभी तक तो सब अच्छा हो रहा है।
अलर्ट कैसे आएगा? बीप के जरिए या कोई लाइट रिफ्लेक्टेशन होगा?
अलर्ट मतलब एक पूरी स्क्रीन आएगी, एक डैशबोर्ड पे हमारा वो एक इमेज आएगी जब वो चीज़ हुई है और उसका नाम आएगा, सेंटर का नाम आएगा, कोड आएगा और वो अलर्ट आएगा कि किस चीज़ का ये अलर्ट है। तो वो कंटिन्यू अलर्ट आते रहते हैं और हम उसको चेक करते रहते हैं और जो हमारे अधिकारी हमारे साथ हैं हम उनको बताएंगे और वो डायरेक्ट उस सेंटर को कॉल करेंगे कि यहाँ पे ये चीज़ हो रही है, उसको रिजॉल्व करेंगे।
उड़ीसा में और कहाँ पे ये लगा गया है? सिर्फ +2 में या और कहीं पर भी?
अभी तो उड़ीसा में तो सिर्फ हमने अभी यहाँ पे कंट्रोल रूम बनाया है, 211 हब पे ये कैमरे लगे हुए हैं। इसके अलावा जो BSE हो हमारा बोर्ड ऑफिस है, वहाँ पे भी हमने लास्ट टाइम वो स्टेट का एग्ज़ाम हुआ है, ओ टेट का एग्ज़ाम है, वहाँ पे भी हमने एआई कैमरे यूज़ किए थे। अभी लास्ट में जो लास्ट मंथ में एग्ज़ाम हुआ, उससे पहले भी एग्ज़ाम हुआ है। तो एआई कंटिन्यू हम यहाँ पे सर्विस दे रहे हैं।
शुक्रिया अर्जुन जी। ଆପଣ ଶୁଣୁଥିଲେ, 211ଟି ହବ୍ରେ ଲଗାଯାଇଛି ଏଆଇ କ୍ୟାମେରା। କିଛି ବି ଦୁଇରୁ ଅଧିକ ଲୋକ ଯଦି ଯିବେ, ଆଲର୍ଟ ଆସିଯିବ ସ୍କ୍ରିନ୍କୁ। ତାପରେ ଅନ୍ୟାନ୍ୟ କୌଣସି ପ୍ରକାର ଟ୍ୟାମ୍ପରିଂ ବା ତାକୁ ନେଇକି କୌଣସି ଅନିୟମିତତା ବି ହୋଇପାରିବନି ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇଛି ବିଭିନ୍ନ ସ୍ଥାନରେ ଆଉ ଏଥର ମଧ୍ୟ ଗୋଟେ ସଫଳତାର ସହ ପରୀକ୍ଷା ପରିଚାଳନାର ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ଆପଣମାନେ ଶୁଣୁଥିଲେ ରାଜ୍ୟରେ କିଭଳି ଭାବରେ ଗୋଟିଏ ତ୍ରୁଟିଶୂନ୍ୟ ଭାବରେ ପରୀକ୍ଷା କରାଯାଇପାରିବ, ସେଥିପାଇଁ ସରକାର ଫୋକସ୍ କରିଛନ୍ତି ଏବଂ ଚଳିତ ବର୍ଷ CHSE ପକ୍ଷରୁ ଇଏ ଅଭିନବ ଉପାୟ ମଧ୍ୟ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାର ସମୟ ଗୋଟେ ଛୋଟ ବ୍ରେକ୍ର।